ଆଜି ତୃତୀୟ ଥର ପାଇଁ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ଆପ୍ ସୁପ୍ରିମୋ ଅରବିନ୍ଦ କେଜରିୱାଲ। ଦିଲ୍ଲୀର ରାମଲୀଳା ମଇଦାନରେ ଉପରାଜ୍ୟପାଳ ଅନିଲ ବୈଜଲ କେଜରିୱାଲଙ୍କ ସମେତ ତାଙ୍କର 6 ମନ୍ତ୍ରୀଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଛନ୍ତି। ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବା ପରେ ଦିଲ୍ଲୀବାସୀଙ୍କୁ ସମ୍ବୋଧନ କରି କେଜରିୱାଲ କହିଥିଲେ, ଏହା ମୋର କିମ୍ବା ଆମ୍ ଆଦମୀ ପାର୍ଟିର ବିଜୟ ନୁହେଁ, ଏହା ବିଜୟ ହେଉଛି ଦିଲ୍ଲୀବାସୀଙ୍କର। ଦିଲ୍ଲୀର ବିକାଶ ପାଇଁ କେନ୍ଦ୍ର ସରକାରଙ୍କ ସହଯୋଗ କାମନା କରିଥିଲେ କେଜରିୱାଲ।
ଦିଲ୍ଲୀରେ ପୁଣି କେଜରିୱାଲ ସରକାର। ଦିଲ୍ଲୀରେ କେଜରିୱାଲଙ୍କ ତୃତୀୟ ଇନିଂସ। ତୃତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ କେଜରିୱାଲ। ଦିଲ୍ଲୀର ରାମଲୀଳା ମଇଦାନରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ କେଜରିୱାଲ। ଶପଥ ପାଠ କରାଇଲେ ଉପରାଜ୍ୟପାଳ ଅନିଲ ବୈଜଲ। କେଜରିୱାଲଙ୍କ ସହ ଶପଥ ନେଲେ 6 ମନ୍ତ୍ରୀ। ଆଜି ଦିଲ୍ଲୀର ରାମଲୀଳା ମଇଦାନରେ ତୃତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଥିଲେ ଆପ୍ ସୁପ୍ରିମୋ ଅରବିନ୍ଦ କେଜରିୱାଲ। ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବା ପରେ ଦିଲ୍ଲୀବାସୀଙ୍କୁ ସମ୍ବୋଧନ କରି କେଜରିୱାଲ କହିଥିଲେ, ଏହା ମୋର କିମ୍ବା ଆମ୍ ଆଦମୀ ପାର୍ଟିର ବିଜୟ ନୁହେଁ, ଏ ବିଜୟ ହେଉଛି ଦିଲ୍ଲୀବାସୀଙ୍କର। ଆପଣଙ୍କ ପାଇଁ ଆପଣଙ୍କ ପୁଅ ତୃତୀୟ ଥର ମୁଖ୍ୟମନ୍ତ୍ରୀ ହୋଇପାରିଛି।
मैं अरविंद केजरीवाल ईश्वर की शपथ लेता हूं कि मैं विधि द्वारा स्थापित भारत के संविधान के प्रति सच्ची श्रद्धा और निष्ठा रखूंगा।
ଦିଲ୍ଲୀର ବିକାଶ ପାଇଁ କେନ୍ଦ୍ର ସରକାରଙ୍କ ସହଯୋଗ କାମନା କରିଥିଲେ କେଜରିୱାଲ। ଏଥିପାଇଁ ସେ ପ୍ରଧାନମନ୍ତ୍ରୀଙ୍କ ଆଶୀର୍ବାଦ ଲୋଡ଼ିଥିଲେ। ଦିଲ୍ଲୀରେ ଯେଉଁ ଜିତ୍ ହୋଇଛି ତାହା ଦେଶ ରାଜନୀତି ଉପରେ ପ୍ରଭାବ ପକାଇବ। ବିଜୁଳି, ସ୍ୱାସ୍ଥ୍ୟ ଓ ଶିକ୍ଷା ପାଇଁ ଦିଲ୍ଲୀ ଏବେ ଦେଶ ପାଇଁ ମଡେଲ ସାଜିଛି। ଦିଲ୍ଲୀବାସୀ କମାଲ କରିଦେଇଛନ୍ତି ବୋଲି କେଜରିୱାଲ କହିଥିଲେ। କେଜରିଙ୍କ ସମେତ 6 ଜଣ ମନ୍ତ୍ରୀ ମଧ୍ୟ ଶପଥ ନେଇଥିଲେ। ମନୀଷ ସିସୋଦିଆ, ସତ୍ୟେନ୍ଦ୍ର ଜୈନ, ଗୋପାଳ ରାୟ, ଇମ୍ରାନ ହୁସେନ, କୈଳାସ ଗେହଲଟ ଓ ରାଜେନ୍ଦ୍ର ଗୌତମ ମନ୍ତ୍ରୀ ଭାବେ ଶପଥ ନେଇଥିଲେ।
बिजली पानी की सुविधा जीत गई। तो ये पहली बार हुआ है कि विकास के कार्यों को वोट मिला है और धर्म और राजनीति, धर्म और जाति के नाम पे जो राजनीति करते हैं, नफरत की राजनीति, वो हार गए।
बस यही कोशिश रहेगी कि जनता की जो जो उम्मीदें हैं, मैं सारी उम्मीदों पे खरा उतर सकूं और अरविंद केजरीवाल जी की लीडरशिप में, उनकी छत्र छाया में भरपूर काम करके अपनी विधानसभा के और पूरी दिल्ली के हर व्यक्ति के चेहरे पे मुस्कुराहट लाने का काम हम सब मिलकर करें।
ବିନା ମଫଲର ଓ ଟୋପିରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଥିଲେ କେଜରିୱାଲ। ଏହି ଶପଥ ଗ୍ରହଣ ଉତ୍ସବକୁ ଆସିନଥିଲେ କୌଣସି ଭିଆଇପି ବ୍ୟକ୍ତିବିଶେଷ ଓ ରାଜନେତା। ତେବେ ପ୍ରଧାନମନ୍ତ୍ରୀଙ୍କୁ ନିମନ୍ତ୍ରଣ ହୋଇଥିଲେ ମଧ୍ୟ ମୋଦି ଶପଥ ଗ୍ରହଣ ଉତ୍ସବରେ ଯୋଗ ଦେଇନଥିଲେ। ଦିଲ୍ଲୀବାସୀ ଓ ସାଧାରଣ ଲୋକେ ସାମିଲ ହୋଇଥିଲେ ଏହି ଶପଥ ଗ୍ରହଣ ଉତ୍ସବରେ। Bureau report, MBC news.